ଦେଖିବି ତୋତେ କୋଉ ଗାନ୍ଧୀ ଏଠି ବଞ୍ଚେଇବ।
ତୁ ମତେ ମାରିଦେବା ପାଇଁ ବସୁଛୁ କିରେ? ମୁଁ ତୋର କଣ କ୍ଷତି କରିଛି? ତୁ ମତେ ମାରିଦେବା ପାଇଁ କଣ ପାଇଁ ବସୁଛୁ?
ଶୁଣିବୁ, ଗୋପାଳ ଦାସ ମୋ ବାପା ନବ ମିଶ୍ରକୁ ମାରିଥିଲା।
ତାମାନେ ତୁ ନବ ମିଶ୍ରର ପୁଅ?
ହଁ, ମୁଁ ନବ ମିଶ୍ରର ପୁଅ। କେବଳ ସେଇ ରାଗ ସୁଝେଇବା ପାଇଁ ତୁ ସେଦିନ ସେଠୁ ଯିବା ପରେ ଗୋପାଳ ଦାସଟାକୁ ମୁଁ ଜୀବନରୁ ମାରିଦେଲି। ଆଉ ଯେତେବେଳେ ଜାଣିଲି ତୁ ହଉଛୁ ଗୋପାଳ ଦାସର ପୁଅ, ସୁଯୋଗ ଖୋଜିଲି ତୋ ରକ୍ତ ପିଇବାକୁ। ଆଜି ତୋତେ ଏଇଠି ମାରିବି, ଗୋପାଳ ଦାସର ବଂଶ ବୁଡ଼େ।
ନାଇଁ ଗାଧୁଆ, ତୁ ତାକୁ ମାରିଦେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି, ମୋ ସ୍ତ୍ରୀର ଆତ୍ମା କେବେ ଶାନ୍ତି ପାଇବନି। ଏଇଟା ମରିବ, ଏଇଟା ମୋରି ହାତରେ ମରିବ।
ନାଇଁ, କହ୍ନେଇ ଦାସକୁ ମାରିବା ପୂର୍ବରୁ ପ୍ରଥମେ ତୁ ମତେ ମାରିଦେ ଭାଇ।
ଭାଇ? ଏ କାର ଭାଇ? ମୁଁ କାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି। ଏକା ଏକା ମୁଁ। ଯଦି ମୋ ଭଉଣୀ ହେଇଥାନ୍ତୁ, ଆରେ ଜୀବନ ଏତେ ବଡ଼ କ୍ଷତି କଲା, ତୁ ତାକୁ ବାହା ହେଇଥାନ୍ତୁ?
ମୁଁ କିଛି ଭୁଲ କରିନି ଭାଇ।
କଣଟା ଠିକ କରୁଛୁ ତୁ?
ନାଥୁରାମକୁ ଗାନ୍ଧୀ କରିଦେଲି। ଇଏ କଣ କମ ବଡ଼ କଥା? ତୁ ଟିକେ ଭଲ ଭାବରେ ଚିନ୍ତା କର ଭାଇ। ଯଦି ଏ କହ୍ନେଇ ଦାସଟା ଆଜି ଏମିତି ବଦଳି ନଥାନ୍ତା, ତାହେଲେ ବୁଲା କୁକୁରକୁ ପିଟିଲା ଭଳିଆ ତମେ ମାନେ କଣ ତାକୁ ଏଠି ଏମିତି ପିଟି ପାରିଥାନ୍ତ? ତମ ଭଳିଆ 5-6 ଟଙ୍କା ସେ କଣ ତା କାଖରେ ପୁରେଇକି ମାରିଦେଇ ନଥାନ୍ତା? କହ୍ନେଇ ଦାସକୁ ବାହା ହେଇଛି ସଂସାର କରିବା ପାଇଁ ନୁହଁ, ବରଂ ଦୁର୍ବଳ କରି ସାରା ଜୀବନ ଏମିତି ଜଳେଇ ଜଳେଇ ମାରିବା ପାଇଁ।
ତାମାନେ ତୁ
ପ୍ରତିଶୋଧ। ମନେ ପକା, ତୋରି ପାଇଁ ମୋ ଝିଆରୀ ମରିଥିଲା, ମୋ ଭାଉଜ ଆତ୍ମହତ୍ୟା କରିଥିଲା, ମୋ ଭାଇର ବଂଶ ବୁଡ଼ିଗଲା। ଆଉ ମୋ ସହିତ ଉଠେଇଥିବା ଜବରଦସ୍ତ ଫଟୋ ଗୁଡ଼ା ତୁ ସୋସିଆଲ ମିଡିଆରେ ଏମିତି ଭାବେ ଭାଇରାଲ କରିଦେଲୁ ଯେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନ ଲୋକମାନେ ମତେ ଚରିତ୍ରହୀନ କଳଙ୍କରୀ ବେଶ୍ୟା ରାକ୍ଷସୀ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଇଥିଲେ। କେବଳ ପ୍ରତିଶୋଧ ନେବା ପାଇଁ, ତତେ ବାଘରୁ ବିଲେଇ କରିବା ପାଇଁ ମୁଁ ତତେ ବାହା ହେଇଥିଲି।
ହଁ, ମୁଁ ମାନୁଛି, ସବୁ ମୋରି ପାଇଁ ହେଇଛି, ସବୁ ମୋରି ପାଇଁ ଘଟି ଯାଇଛି, ମୁଁ ଦୋଷୀ। ମାରିବା ରକ୍ତ ମତେ ମାରିଦେ। ଏ କସ୍ତୁରୀ, ଏ ଦୁନିଆରେ କେହି ମତେ ବିଶ୍ୱାସ କରୁନାହାନ୍ତି। ତୁ ପରା ମୋ ସ୍ୱାମୀ, ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ ତୁ। ମୋ ସ୍ତ୍ରୀ ହେଇ ତୁ ମତେ ବୁଝିପାରିଲୁନି, ବିଶ୍ୱାସ କରିପାରୁନୁ। ମୁଁ ବିଶ୍ୱାସ କରିପାରୁନି, ମୋ ମୁଣ୍ଡ ଖରାପ ହେଇଯାଉଛି।
ତୁ କୋଉ ଭଲ ମଣିଷଟା କି? ତୋ ଭଳିଆ ଶୈତାନ ପୁଣି ମୋ ଭଳିଆ ଝିଅ ବାହା ହବ, ତୋ ସ୍ତ୍ରୀ ହବ? ଆରେ ତୁ ଏ କଥା ଭାବି ପାରିଲୁ କେମିତି ବେ?
ଏ କସ୍ତୁରୀ, ତୁ ସତ କହୁଛୁ? ତୁ ପ୍ରତିଶୋଧ ନେବା ପାଇଁ ତାକୁ ବାହା ହେଇଥିଲୁ?
ଆରେ ଭାଇ, ତୋର କଣ ମୋ କଥା ବିଶ୍ୱାସ ହଉନି ନା କଣ?
ନା, ବିଶ୍ୱାସ ହଉନି, ବିଶ୍ୱାସ ହଉନି। ତୁ ସେମିତି ହେଇପାରିବୁନି।
ଆରେ ଭାଇ, ତୁ ମତେ ବିଶ୍ୱାସ କରଲୋ।
ବିଶ୍ୱାସ ହବ ଯଦି ଗୋଟେ କାମ କରିବ, ମୋର ବିଶ୍ୱାସ ହବ।
କୋଉ କାମ କର?
ହଁ, କାମ।
କହ କହ।
ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ? ହଁ, ପାରିବୁ ତ?
ଆମେ ଦି ଜଣ ତାକୁ ଚିଟ୍ କରି ଧରିବୁ, ତମେ ତା ଛାତିରେ ସେ ଛୁରୀ ଭୁସି ଦେଇପାରିବ?
ଏ କସ୍ତୁରୀ, ତୁ ଏତିକି କରିଦେବୁ ତାହେଲେ ମୁଁ ଜାଣିବି ତୁ ଯାହା କହୁଛୁ ଠିକ କହୁଛୁ। କହ, ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ?
ପାରିବି, ପାରିବି ମୁଁ। ଦେ ସେ ଛୁରୀ ମତେ। ଏ ଦେଖ ଭାଇ, ଯେ ଆମର ଏତେ ବଡ ସର୍ବନାଶ କରିଛି, ତା ଛାତିରେ ମୁଁ କେମିତି ଏ ଛୁରୀଟାକୁ ଭୁସି ଦଉଛି, ଆଖି ଖୋଲିକି ଦେଖ। ଲାଭ କଣ ହବ? ଲାଭ କଣ ହବ ବା?
ମାନେ?
କିଛି ସମୟ ଛଟପଟ ହବ, ତାପରେ ମରିଯିବ, ବାସ ସରିଯିବ।
ତାହେଲେ
ବଞ୍ଚି ରହିଲେ ସିନା ସେ କଷ୍ଟ ପାଇବ ଆଉ ଅନୁଭବ କରିବ ଯେ ମରି ମରି ବଞ୍ଚିବା କେତେ କଷ୍ଟଦାୟକ। ଆଉ ଠିକ ବୁଝିପାରିବ ଯେ ଆଜି ପର୍ଯ୍ୟନ୍ତ ଆମେ ମାନେ କେମିତି ସବୁ ଲୁହ ପିଇ ପିଇ ବଞ୍ଚି ଆସିଛୁ।
ଠିକ କହିଛୁ, ଠିକ କହିଛୁ ତୁ। ତାହେଲେ ତୁ ଆଉ ଗୋଟେ କାମ କରିପାରିବୁ?
କୋଉ କାମ କହ?
ଏଇ ଶୈତାନଟା ପାଇଁ ତୋ ଝିଆରୀ ମରିଛି, ଏଇ ଶୈତାନଟା ପାଇଁ ତୋ ଭାଉଜ ଆତ୍ମହତ୍ୟା କରିଛି, ଏଇ ଶୈତାନଟା ପାଇଁ ତୋ ଭାଇର ବଂଶ ବୁଡି ଯାଇଛି। ତୁ ତା ପୁଅଟାକୁ ମାରି ଦେଇପାରିବୁ? ତା ବଂଶ ବୁଡି ଦେଇପାରିବୁ ତୁ? ନାଇଁ ନାଇଁ କସ୍ତୁରୀ, ମୋ ପୁଅକୁ ମାରନା।
ଜାଣୁତା, ତାକୁ ଛୁଇଁବାର ଅଧିକାର ତୋର ନାହିଁ। ସେଇଠି ଠିଆ ହ।
ଏ କସ୍ତୁରୀ।
ମୋ ଭାଇ ଠିକ କଥା କହୁଛି, ମୋ ଭାଇ ଠିକ କହୁଛି। ଏ ତୁ ଆଗେ କହିଲୁ, ତୁ ଗୋଟେ ରାକ୍ଷସ ନା ନାଇଁ?
କଣ? ହଁ ହଁ, ମୁଁ ରାକ୍ଷସ।
ଆରେ ରାକ୍ଷସ ଠାରୁ ବା ରାକ୍ଷସ ଜନ୍ମ ନିଏ। ହଁ, ତୁ ଗୋଟେ ପାପି ନା ନାଇଁ?
ହଁ, ମୁଁ ପାପି।
ପାପି ଠାରୁ ପାପି ହିଁ ଜନ୍ମ ନିଏ।
ହେଲେ ମୋ ପୁଅ।
ତୋ ପୁଅଟା କୋଉ ଗୋପବନ୍ଧୁ ହେଇଯିବ କି? ସିଏ ବି ତୋରି ଭଳିଆ ଗୁଣ୍ଡା ହବ, ମଣିଷ ମାରିବ, ପର ଝିଅ ବୋହୂ ମାନଙ୍କୁ ବର୍ବାଦ କରିବ। ବରଂ ଏଇଟାର ମରିଯିବା ଉଚିତ।
ଏ କସ୍ତୁରୀ, ହେଲେ ମୁଁ ବାପା, ହେଲେ ତୁ ପରା ମା। ମୋର ସିନା କେଇଟା ମୁହୂର୍ତ୍ତର ଇଚ୍ଛା, ହେଲେ ତୋର ବା 10 ମାସ ଗର୍ଭ ଯନ୍ତ୍ରଣା। ସେ ଭୁଲ ତୁ କର ନା କସ୍ତୁରୀ, ତା ନହେଲେ ମା ଜାତିରେ କଳଙ୍କ ଲାଗିଯିବ, ମା ଶବ୍ଦର ଅର୍ଥ ବଦଳିଯିବ। ମତେ ମାରିଦେ, ମୋର ପାଇଁ ସବୁ କିଛି ଘଟିଛି, ମତେ ମାରିଦିଅ, ହେଲେ ମୋ ପୁଅକୁ ମାରି ମୋ ବଂଶ ବୁଡେଇ ଦିଅନି। ଏ କସ୍ତୁରୀ, ତୋତେ ମୋ ହାତ ଯୋଡୁଛି, ତୁ ମତେ ମାରିଦେ।
ଏ କସ୍ତୁରୀ, ତୋ କାମ ତୁ କରିବୁ ନା ମୋ କାମ ମୁଁ କରିବି?
ମାରିଦେ ମତେ।
ବରଂ ତା ନିଜ ଆଖିରେ ସେ ଦେଖୁ, ତାରି ଆଖି ସାମ୍ନାରେ ତା ପୁଅର ତଣ୍ଟି ଚିପି ମୁଁ କେମିତି ମାରୁଛି।
ଭାଇ
ନାଇଁ କସ୍ତୁରୀ, ତୁ କଣ କହୁଛୁ?
ଏ କସ୍ତୁରୀ, ଆରେ ଭାଇ, ନାଇଁ କସ୍ତୁରୀ, କସ୍ତୁରୀ।
ଷ୍ଟୋରି ପୁରା ଚେଞ୍ଜ ହେଇଗଲାନି?
ଆଜ୍ଞା।
ଷ୍ଟୋରିଟା କଣ ଭୁଲିଗଲା?
ଷ୍ଟୋରିଟା ଭୁଲିଗଲା କଣ? ଆଉ ଟିକେ ଲଙ୍ଗ କରିବେ ବୋଧେ।
କହ୍ନେଇ ଦାସର ପୁଅଟା ମରିଗଲା।
ୟାରି ପାଇଁ ମୋ ଝିଅ ମରିଥିଲା, ଆଜି ମୋ ପାଇଁ ତା ପୁଅ ମରିଗଲା, ମରିଗଲା ତା ପୁଅ, ମରିଗଲା।
ମରିଗଲା।
ନାଇଁ ନାଇଁ ରେ ମୋ ବାବା, ଏ ବାବା, ତୁ ମତେ ଛାଡ଼ି ଯାଇପାରିବୁନି ରେ ଧନ, ତୁ ମତେ ଛାଡ଼ି ଯାଇପାରିବୁନି। ତୋ ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି ମୋର। ତୋ ବାପା ଗୋଟେ ଖରାପ ମଣିଷ ବୋଲି ତାକୁ ଏ ଦୁନିଆରେ କେହି ଭଲ ପାଆନ୍ତିନି ରେ ମୋର। ହେଲେ ତୁ ମତେ ଭଲ ପାଉ ଆଉ ମୁଁ ତତେ ଭଲ ପାଏ। ତୁ ମତେ ପା ବୋଲି ଡାକିଦେଲେ ମତେ ଗୋଟିଏ ଟଙ୍କାର ସୁଖ ମିଳିଯାଏ ରେ ମୋର, ଗୋଟିଏ ଟଙ୍କାର ସୁଖ ମତେ ମିଳିଯାଏ। ଏ ମୋହନ, ମୋ ସୁଖ ମତେ ଫେରେଇ ଦେ ବାବା, ମୋ ସୁଖ ଫେରେଇ ଦେ, ମତେ ସୁଖ ଫେରେଇ ଦେ। ପ୍ରତିଶୋଧର ଯଜ୍ଞରେ ପୂର୍ଣ୍ଣାହୁତି ପକେଇଦେଲୁ ନା କସ୍ତୁରୀ? ଆଉ ଫୋନ କରି କାହାର ପା ଡାକ ଶୁଣେଇବୁ ଲୋ ଚାଣ୍ଡାଳି? ଷ୍ଟେସନ ଖୋଲି ହେଇ ଓଜନିଆ ବୋଝ ପିଠିରେ ବୋହିଲା ବେଳେ ଯୋଉ ପା ଡାକ ଶୁଣିଦେଲେ ସେ ଓଜନିଆ ବୋଝ ମତେ ଫୁଲ ପରି ଲାଗେ। ଆଉ କିଏ ମତେ ପା ବୋଲି ଡାକିବ? ମୁଁ ଭଲ ଥିଲି, ନାଥୁରାମ ଥିଲି, ମୋ ଦୁନିଆରେ ମୁଁ ବଞ୍ଚୁଥିଲି। ତୁ ମତେ ଗାନ୍ଧୀ କରିଦେଲୁ। ଛୁରୀ ବନ୍ଧୁକରେ ଖେଳୁଥିଲି, କଣ୍ଢେଇ ଧରେଇ ଗୋଟେ ମାଇଚିଆ କରିଦେଲୁ ମତେ। ତୁ ବି ପ୍ରମାଣ କରିଦେଲୁ, ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ। ପୁଣି ଥରେ ଏ କହ୍ନେଇ ଦାସକୁ ତୁ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ନେଇ ଆସିଲୁ।
ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ତୋରି ରକ୍ତରେ ଅଛି।
ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁ ନିଜେ। ଗାନ୍ଧୀ ମରିଗଲା, ଗାନ୍ଧୀ ମରିଗଲା ମାନେ
ନାଥୁରାମକୁ ଜୀବନ୍ୟାସ ମିଳିଗଲା। ଆଉ ଏଣିକି ରାମ ରାମ ନୁହଁ, ମରା ମରା ଶୁଭିବ, ମରା।
ମାରିଦେବି ତତେ। ତୁ ମୋ ପୁଅ ତଣ୍ଟି ଚିପି ଯେମିତି ମାରିଛୁ, ମୁଁ ତତେ ଠିକ ସେମିତି ମାରିବି। ତୁ ମୋ ମା ନୁହଁ, ତୁ ଗୋଟେ ରାକ୍ଷସୀ, କଞ୍ଚା ଡାହାଣୀ ତୁ। ଏ ସୁଧା ଭାଇ, ଏଭଳିଆ କଞ୍ଚା ରାକ୍ଷସୀ ମରିବ, ଏଟା କଞ୍ଚା ଡାହାଣୀ।
ଆରେ କଣ କରୁଛୁ ତୁ? ତୁ କସ୍ତୁରୀକେ ମାରିଦବୁ ନା କଣ? ଆବେ ସେ ତୋ ସ୍ତ୍ରୀ।
ତୋ ସ୍ତ୍ରୀ କିଏ କାହା ସ୍ତ୍ରୀ ବେ? ନିଜ ଛୁଆର ଯିଏ ମା ନୁହଁ, ସେ କୋଉ ସ୍ୱାମୀର ସ୍ତ୍ରୀ? ଏଇଟା ଗୋଟେ କଞ୍ଚା ଡାହାଣୀ ଲୋ ଭାଇ, ମୋ ବଂଶ ବୁଡେଇ ଦେଲା। ମୋ ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା।
ଏ କଞ୍ଚା ଡାହାଣୀ, ମରିବୁ ତୁ ଆଜି। ମାରିଦେବି ତତେ, ମାରିଦେବି ମୁଁ।
ଆବେ କିଏ ତୋ ପୁଅକୁ ମାରିଦେଲା? ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି।
ତୋ ପୁଅ କାଲି ରାତିଠାରୁ ମରି ସାରିଛି ବେ। ଗତକାଲି ରାତିରେ ମେଡିକାଲରେ ଡକ୍ଟର ତୋ ପୁଅକୁ ମୃତ ଘୋଷଣା କଲେ। ମେଡିକାଲରେ କସ୍ତୁରୀ ପାଖରେ ମୁଁ ଥିଲି, ମୁଁ ଦେଖିଛି ତା ବିକଳ ପଣିଆ। ତୋ ମଲା ପୁଅଟାକୁ ଯେତେବେଳେ ମେଡିକାଲରୁ ଧରିକି ଆସୁଥିଲା ନା, ତା ଛାତି ଫଟା କାନ୍ଦ ମୁଁ ଦେଖିଛି ବେ, ମୁଁ ଦେଖିଛି।
କିନ୍ତୁ ସୁଦାମ ଭାଇ, କସ୍ତୁରୀ ତ ମୋ ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା।
ସେମିତି ଅଭିନୟ କରିନଥିଲେ ମୋ ଶୈତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା। କିଏ ଅଛି ମୋର? ତୁ କହୁନୁ, ଏତେ ବଡ଼ ଦୁନିଆରେ ମୋର କିଏ ଅଛି ରେ? ବାପା ନାହିଁ କି ବୋଉ ବି ନାହିଁ। ଆଉ ଭାଇଟା ତ ମତେ ଏତେ ଘୃଣା କରୁଛି ଯେ ମଣିଷ ନରକକୁ ବି ଏମିତି ଘୃଣା କରିବନି। ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲି, ଭାବିଥିଲି କିଛି ନହେଲେ ବି ମୁଁ ମଲା ବେଳେ ମୋତେ କାନ୍ଧରେ ବୁହାଇ ମଶାଣିକୁ ନବ।